ହରେ କୃଷ୍ଣ। ତ ଆମେ ଏବେ 10 ସଂସ୍କାର ବିଷୟରେ ଆଲୋଚନା କରୁଛେ, ଆଉ ପୂର୍ବରୁ ଆମେ 5ଟି ସଂସ୍କାର ବିଷୟରେ କହିସାରିଛେ। ଇଏ ଷଷ୍ଠ ସଂସ୍କାର ହେଉଛନ୍ତି ଅର୍ଣ୍ଣପ୍ରାଶନ ସଂସ୍କାର। ତ ଏଇ ସଂସ୍କାରର ଉଦ୍ଦେଶ୍ୟ ହେଉଛି ଏହାର କାର୍ଯ୍ୟ ଏଭଳି କରିବା ଦରକାର, ଏ ସଂସ୍କାରକୁ ଏଭଳି ଭାବରେ ସମ୍ପନ୍ନ କରିବା ଦରକାର କି ଯେତେବେଳେ ବାଳକକୁ 6 ମାସ 8 ମାସ ଏଭଳି ବୟସ ହେଇଥାଏ, କିମ୍ବା ବାଳିକାକୁ 5 ମାସ 7 ମାସ 9 ମାସ ଏଇ ବୟସରେ ଏ ସଂସ୍କାରଟି କରାଯାଏ। ଆଉ ଏ ସଂସ୍କାର ବିଧି ହେଉଛି ଏହା କି ପ୍ରଥମ କରି ଅନ୍ନ ଯେତେବେଳେ ଶିଶୁ ଭକ୍ଷଣ କରେ, ପ୍ରଥମ କରି ଅନ୍ନ ଯେତେବେଳେ ଖାଇବା ଆରମ୍ଭ କରେ, ସେତେବେଳେ ଏ ସଂସ୍କାର କରାଯାଏ। ସେଥିପାଇଁ ଆ ନାଁ ହେଉଛି ଅର୍ଣ୍ଣପ୍ରାଶନ ସଂସ୍କାର। ଏହାର ବିଧି ହେଉଛି ଏଭଳି ଭାବରେ, ପ୍ରଥମେ ଅନ୍ନକୁ ବଡ଼ ସୁନ୍ଦର ଭାବରେ ରୋଷେଇ କରିବେ, ଶୁଦ୍ଧ ଶୌଚ ଭାବରେ, ଏବଂ ଭଗବାନଙ୍କୁ ଭୋଗ ଲଗାଇବେ ଏବଂ ଭଗବାନଙ୍କର ଶୁଦ୍ଧ ଭକ୍ତ ଯେମିତି ସାଧୁ ସନ୍ଥ ମହାତ୍ମା ମାନଙ୍କ ଦ୍ୱାରା ସନ୍ତାନକୁ ଅନ୍ନ ଖୁଆଇବେ ଏବଂ ସେ ବୈଷ୍ଣବମାନଙ୍କର ଉଚ୍ଚିଷ୍ଟ ମଧ୍ୟ ହେଲେ ଆହୁରି ଭଲ, ମହାମହାପ୍ରସାଦ ଯାହାକୁ କୁହାଯାଏ। ତ ଭଗବାନଙ୍କର ଯେଉଁ ଭୋଗ, ଭଗବାନଙ୍କର ଯେଉଁ ପ୍ରସାଦ, ଭଗବାନଙ୍କର ପ୍ରସାଦକୁ ସନ୍ତାନକୁ ପ୍ରଥମ ଥର ଖୁଆଯାଏ। ଆକୁ କୁହାଯାଏ ଅର୍ଣ୍ଣପ୍ରାଶନ ସଂସ୍କାର, ଯାହାଫଳରେ ତା ଜୀବନ ସାରା ସେ ସବୁବେଳେ ମହାପ୍ରସାଦ ପ୍ରତି ଆକର୍ଷିତ ରହିବ ଏବଂ ଭଗବାନଙ୍କର ପ୍ରସାଦ ଖାଇବାରେ ତାର ରୁଚି ଜନ୍ମ ହେବ। ଆଉ ଏଇ ସଂସ୍କାରରେ ମଧ୍ୟ କର୍ଣ୍ଣଭେଦ ବୋଲି କୁହାଯାଏ। ସଂସ୍କାରରେ କର୍ଣ୍ଣଭେଦ ଅର୍ଥାର୍ଥ କାନରେ ଛିଦ୍ର କରି ସେଥିରେ କୌଣସି ପ୍ରକାର ଅଳଙ୍କାର ବା ଆଭୂଷଣ ପିନ୍ଧାଯାଏ। ଇଏ ପୁତ୍ରମାନେ ଏବଂ କନ୍ୟାମାନେ ସମସ୍ତଙ୍କ ପାଇଁ କର୍ଣ୍ଣଭେଦର ମଧ୍ୟ ବ୍ୟବସ୍ଥା ରହିଛି। ତ ଇଏ ହେଉଛି ପ୍ରଥମ ପଞ୍ଚମ ସଂସ୍କାର, ଏହାକୁ ଅର୍ଣ୍ଣପ୍ରାଶନ ସଂସ୍କାର ବୋଲି କୁହାଯାଏ। ହରେ କୃଷ୍ଣ।